ଆମ୍ବ ଓଡ଼ିଶାରେ, ଲେମ୍ବୁ, କଦଳୀ, ଟମାଟ ୟା ଭିତରେ ବହୁତ ଡେଭଲପ୍ କରିଛି। ମନ୍ତ୍ରୀ ମହୋଦୟ, ତମ ସମୟରେ ଆଳୁ ବି ବଢ଼ିଛି, ପିଆଜ କମିଛି। ପିଆଜ ଆସୁ ନାଗପୁରରୁ ଆସିଲେ ଆମେ ଖାଇବା। ପିଆଜ କେମିତି ଡେଭଲପ କଣ୍ଟାବାଞ୍ଜିରେ ହଉଛି, ହଉ, ଆହୁରି ବଢୁ। ତେଣୁ ଆପଣଙ୍କର ସୋନପୁରରେ ନାହିଁ କୋଲ୍ଡ ଷ୍ଟୋରେଜ, ଅନୁଗୁଳରେ ନାହିଁ, କେନ୍ଦ୍ରାପଡ଼ାରେ ନାହିଁ, ନୟାଗଡ଼ରେ ନାହିଁ, ଦେଓଗଡ଼ରେ ନାହିଁ, ନୂଆପଡ଼ାରେ ନାହିଁ, କଳାହାଣ୍ଡିରେ ନାହିଁ, ନବରଙ୍ଗପୁରରେ ନାହିଁ, ମାଲକାନଗିରିରେ ନାହିଁ, କୋରାପୁଟରେ ବି ନାହିଁ। ତେଣୁ ଯେଉଁ ଜାଗାରେ ନାହିଁ, ଯେଉଁଠି କିଛି ପ୍ରଡକ୍ସନ ହେଉଛି, ସେଇ ଜାଗାରେ ସରକାରଙ୍କ ତରଫରୁ ଯଦି ପ୍ରାଇଭେଟ ବେକାର ଯୁବକ ଯୁବତୀ ବୁଲୁଛନ୍ତି, ଆପ୍ଲାଏ କରିବେ, ତାଙ୍କୁ ସୁଯୋଗ ଦିଆଯାଉ। ଆଗ ଜମି ତାଙ୍କୁ ଦିଆଯାଉ ଠିକ ସମୟରେ, ଇଲେକ୍ଟ୍ରିକ୍ ଦିଆଯାଉ ଠିକ ସମୟରେ, ପାଣି ଯୋଗାଇ ଯାଉ ଠିକ ସମୟରେ। ତାହେଲେ ସେ ବେକାର ଯୁବକଟି ଯେଉଁ ନବ ଲୋନ୍ କରିବ, ସେ କୋଲ୍ଡ ଷ୍ଟୋରେଜ କଲେ ସେଟା ରନିଂ ହେବ ଆଉ ସେ ଦୁଇ ପଇସା ପାଇବ, ବଞ୍ଚିପାରିବ। ତେଣୁ ନୂତନ ଭାବେ ଯେଉଁ ଆପଣ ଠିକ କରିଛନ୍ତି ଆଧୁନିକ ପ୍ରଣାଳୀରେ କୋଲ୍ଡ ଷ୍ଟୋରେଜ କରିବା ପାଇଁ ସିଲେକ୍ଟ କରିବେ କି ଯୋଉ ଯୋଉ ଜାଗାରେ ଯୋଉ ଜିନିଷ ପ୍ରଡକ୍ଟ ହେଉଛି? ଏବଂ ମୋର ଅନୁରୋଧ, ଯୋଉ ଜିଲ୍ଲା ମାନଙ୍କରେ ବିଲକୁଲ ନାହିଁ, ସେ ଜିଲ୍ଲା ମାନଙ୍କରେ ଗୋଟେ ଗୋଟେ ଖୋଲିବାର ବ୍ୟବସ୍ଥା କରିବେ କି?
Honorable Minister.
ସୁରାଇ ସିନିୟର ମେମ୍ବର ଯେଉଁ କଥା କହିଛନ୍ତି, ମୁଁ ତାଙ୍କୁ କହି ରଖେ ଯେ ଆମ କୃଷି ବଜେଟ୍ ବଢ଼ି ବଢ଼ି ଯାଉଛି, କିନ୍ତୁ କେନ୍ଦ୍ର ଅବଦାନ ମାନେ ସେୟାର ଯେଉଁଗୁଡ଼ାକ କମି କମି ଯାଉଛି। ସୁରାଇ, you must appreciate in what scenario ଆମ ଚାଷୀମାନେ ଅଛନ୍ତି। ଆପଣ ଦେଖନ୍ତୁ ଯେ କେନ୍ଦ୍ର ସରକାର ଜାତୀୟ ଉଦ୍ୟାନ କୃଷି ମିଶନ ବଜେଟରେ କ'ଣ କଲେ ଚଳିତ ବର୍ଷ। ମୁଁ କହୁଛି, କେନ୍ଦ୍ର ସରକାର ଜାତୀୟ ଉଦ୍ୟାନ କୃଷି ମିଶନରେ 2021-21 ଆର୍ଥିକ ବର୍ଷରେ ଆମକୁ ଦେଇଥିଲେ 1363.62 କ୍ରୋର୍ସ ବ୍ୟୟବରାଦ କରିଥିଲେ। 2021-22ରେ ସେଟା 1335.50 କ୍ରୋର୍ସ ହେଲା। ଚଳିତ ବଜେଟରେ ସେମାନେ ଯେଉଁଟା ବର୍ତ୍ତମାନ ଚାଲିଛି, ସେଇଟାରେ ସେମାନେ 1049.26 କ୍ରୋଡ଼ ଦେଲେ। ମାନେ you can understand, 300 to 400 crores କମେଇ ଦେଲେ। ସୋ 21% ଡାଉନ୍ ଗଲା। ଆମର ଡାଉନ୍ ଚାଲୁଛି, କିନ୍ତୁ ଆମେ ନୂଆ ଟେକ୍ନୋଲୋଜି ତମକୁ ଦଉଛୁ ଯେ ନୂଆ ଟେକ୍ନୋଲୋଜିରେ ଡିମାଣ୍ଡ ବେସ୍ଡ ହେବ। ଆପଣଙ୍କ ପାଖରୁ ଡିମାଣ୍ଡ ଆସିବ, ଏନି ଏମଏଲଏ ଯାହା କିଛି ଡିମାଣ୍ଡ ଦେବେ, ସେ ଡିମାଣ୍ଡରେ ଆମେ କରିବୁ। ଆମେ ଡିପାର୍ଟମେଣ୍ଟକୁ ମଧ୍ୟ କହି ରଖିଛୁ ଦ୍ୟାଟ୍ ସେମାନେ ସବୁଆଡ଼କୁ ଦିଆହେଇଛି। ଆପଣଙ୍କୁ 2 ଦିନ 4 ଦିନ ତଳୁ ଆମେ ଦେଇଛେ। ଯୋଉଠି ସବଜି କୁଲର ଦରକାର, ପର୍ଟିକୁଲାରଲି ଯୋଉ ଚାଷୀମାନେ ଡିମାଣ୍ଡ କରିବେ, ସେମାନେ ତାକୁ ପାଇବେ ଏବଂ 50ରୁ 70% ଆମେ ଦେବୁ। ଆପଣ ଦେଖନ୍ତୁ, ସେଇ ଅନୁସାରେ ଯୋଉ ନ୍ୟାସନାଲ ହର୍ଟିକଲଚର ମିଶନର ବଜେଟ୍ ଯୋଉଗୁଡ଼ାକ ଆମ ପାଇଁ ଦିଆଯାଉଥିଲା, ସେଟା ଲେସ୍ ଆମେ ପାଇଲୁ। ସେ ଦେଲେ ଟଙ୍କା 76.4% ଟଙ୍କା ଆମକୁ ଦେଲେ ନାହିଁ କେନ୍ଦ୍ର ସରକାର। ମୁଁ ନିବେଦନ କରିବି ଭାଇମାନଙ୍କୁ, ଯେଉଁମାନେ ସୁନେଲି ସ୍ୱପ୍ନ ଦେଖୁଛନ୍ତି, ସେ ସୁନେଲି ସ୍ୱପ୍ନ ତମ ଚଷମା ଜରିଆରେ ଆମେ ଦେଖିବା ପାଇଁ ଚାହୁଁଛୁ। Please give that money. 18-19ରେ 76% କମ୍ ପଇସା ଦେଲ, 29% କମ୍ ଦେଲ। ତା ପର ବର୍ଷ 19-20ରେ 50% କମ୍ କଲ। 20-21ରେ, 22ରେ 76% କମ୍ କଲ ଏବଂ 50% କମ୍ କରିଛ ଚଳିତ ବର୍ଷ। ଇନ୍ this scenario ତମେ ଦବ ନେଇ ଆମର ପାଉଣା, ଆମର ନିଜର ଯୋଉଗୁଟାକ ପାଉଣା ପାଇବା କଥା, ଯାହାର ପ୍ରାବଧାନ ବଜେଟରେ କରିଛ, ତାକୁ ଦବ ନାହିଁ, କିନ୍ତୁ ଇଆଡ଼େ ସବୁ ଜିନିଷ ମାଗିବ। ଏ ଦିଟା କଥା ମୁଁ ହାତ ଯୋଡ଼ି କହୁଛି, ଟିକେ ତମର ଯୋଉମାନେ ବସିଛନ୍ତି ଉପରେ, ତାଙ୍କୁ ଟିକେ କୁହ, ଏ ଟଙ୍କାଟା ଆମ ପାଉଣାଟା, ଓଡ଼ିଶା ପାଉଣାଟା ଦେଇଦିଅ, ଓଡ଼ିଶାର ଚାଷୀଙ୍କର ପାଉଣାଟା ଦିଅ। ଆମେ ତମର କାର୍ଯ୍ୟକ୍ରମ ନ କହିଲେ ମଧ୍ୟ କରିବୁ। ନବୀନ ପଟ୍ଟନାୟକ ବଚନବଦ୍ଧ, ତମେ ଦେଲେ କରିବୁ, ତମେ ନଦେଲେ ମଧ୍ୟ କରିବୁ।